ସାହାରପଡା_ଓ_ଘଟଗାଁ_ସହକାରୀ_ଯନ୍ତ୍ରୀଙ୍କ ବଦଳିରେ ଅଜବ ନୀତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସହକାରୀ ଯନ୍ତ୍ରୀ ତପନ କୁମାର ପଲେଇଙ୍କୁ ପ୍ରଥମେ ସାହାରପଡା ବ୍ଲକକୁ ବଦଳି ହେଲା। ହେଲେ ଦରମା ପାଉଥିଲେ ହାଟଡିହିରୁ। ପରବର୍ତ୍ତୀ ଚିଠିରେ ସାହାରପଡା ବ୍ଲକରୁ ତାଙ୍କୁ ଘଟଗାଁ ବ୍ଲକକୁ ଶ୍ରୀ ପଲାଇଙ୍କ ବଦଳି ଏବଂ ଘଟଗାଁ ବ୍ଲକର ସହକାରୀ ଯନ୍ତ୍ରୀ ଦୀପାଶ୍ରୀ ସିଂଙ୍କୁ ସାହାରପଡା ବ୍ଲକକୁ ବଦଳି ହେଲା। ମାତ୍ର ମାସେ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହେଲା ନାହିଁ। ଗତକାଲି ଜିଲ୍ଲା ପରିଷଦର ଅନ୍ୟ ଏକ ଚିଠିରେ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ଦୂରେ ଥାଉ, ସହକାରୀ ଯନ୍ତ୍ରୀଙ୍କ ଇଚ୍ଛାରେ ବଦଳି ହେବେ, ମାତ୍ର ବଦଳି ସ୍ଥାନକୁ ନଯାଇ ଉଭୟ ନିଜ ନିଜ ସ୍ଥାନରେ କାର୍ଯ୍ୟ କରିବେ। ଏହା କିଭଳି ବଦଳି ତାହା ବୁଝାପଡ଼ୁନି। ଏଭଳି ଅଜବ ବଦଳି ନେଇ ସରକାରୀ ନିୟମ ଯେ କିଭଳି କାର୍ଯ୍ୟକାରୀ ହୁଏ, ତାହା ଘଟଗାଁ ଓ ସାହାରପଡ଼ା ଅଞ୍ଚଳ ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।